ଭୁବନେଶ୍ୱର ଶହୀଦନଗର ଥାନାରେ 42 ଲକ୍ଷ ଜମି ଠକେଇ ଅଭିଯୋଗରେ ଜଣେ ଅଟକ। ଅଟକ ହେଉଛନ୍ତି ଜୟକୃଷ୍ଣ ପଟ୍ଟନାୟକ। 2015 ମସିହାରେ ଭୁବନେଶ୍ୱର ପାତ୍ରପଡ଼ା ଅଞ୍ଚଳରେ ଜମି କିଣାବିକାରେ ଏଭଳି ଠକେଇ ହୋଇଥିବା ଅଭିଯୋଗ ହୋଇଥିଲା। କଂଗ୍ରେସ ନେତା ତଥା ବ୍ୟବସାୟୀ ଅମିୟ କୁମାର ଦାସ ଏହି ଅଭିଯୋଗ ଆଣିଥିଲେ।
ବି ଜାଲିଆତି କରିକି ମୋତେ ଦେଇଥିଲେ, ଯାହାଫଳରେ ସେ ଜମିଟା 4 ବର୍ଷ 2-3 ବର୍ଷ ପରେ ଚେକ୍ କଲା, ଜମି ମୋ ହାତକୁ ଆସିଲାନି। ନ ଆସିବା ଫଳରେ ମୁଁ ଗୋଟେ ଇଓଡବ୍ଲ୍ୟୁରେ ପ୍ରଥମେ କମ୍ପ୍ଲେନ୍ ଦେଲି। ଯେହେତୁ ସେଇଟା କୋଟିଏ ଟଙ୍କା ଉପରେ ମାମଲା ଥିଲା, ସେମାନେ ମୋଠୁ 82 ଲକ୍ଷ ଟଙ୍କା ନେଇଥିଲେ, ଚେକ୍ରେ ପେମେଣ୍ଟ ନେଇଥିଲେ। ସେଥିରୁ ଇଓଡବ୍ଲ୍ୟୁ ଦେଲା ପରେ ସେଥିରୁ 2 ଜଣ ମଦ ଲୋକ, ସେମାନେ ସେ 2 ଜଣ ଥିଲେ ତା ସାଙ୍ଗରେ, ଇଏ ଜୟକୃଷ୍ଣ ପଟ୍ଟନାୟକ ହେଉଛି ମେନ୍, ତା 2 ଜଣ ଥିଲେ, ସେମାନେ ମୋତେ ପଇସା ତାଙ୍କ ଭାଗଟା ଫେରେଇ ଦେଲେ। ଏଇ ଜୟକୃଷ୍ଣ ପଟ୍ଟନାୟକ ସେଇ 19 ମସିହାରୁ ମୋତେ 18 ମସିହାରୁ, ସରି 15 ମସିହାରୁ ମୋତେ ଲୁଚିକି ବୁଲୁଛି। ଏବଂ ଯେତେବେଳେ 19 ମସିହାରେ ଏମାନେ ପଇସା ଦେଇଦେଲେ ଇଓଡବ୍ଲ୍ୟୁ କମ୍ପ୍ଲେନ୍ ପରେ, ସେତେବେଳେ ଦେଢ଼ ବର୍ଷ ହେଲା ନ ବୁଲରୁ ତା ଶହୀଦନଗର ଥାନାରେ ଏଫଆଇଆର୍ ହେଇଥିଲା 19 ମସିହାରେ। ତେଣୁ ଆଜି ତ ଶହୀଦନଗର ଥାନା ବାଲା ବାନ୍ଧିକି ଆଣିଛନ୍ତି। ଏବଂ